ପୁଅକୁ ମାରିକି ଟଙ୍ଗେଇ ଦେଇଛନ୍ତି। ଦିହାଙ୍କ ବାହାଘର ହେଇଥିଲା, 2.5 ମାସ ଘରେ ରହିଲେ। ଶାଶୁ ତା ମାଇଁ ଯାଇଥିଲେ, ଘିତିକି ଆଇଲେ ସାଙ୍ଗରେ ପୁଅ ବି ଆଇଲା। ଆସି କହିଲା, ମୁଁ ଘରକୁ ଆସିଥିଲି ଦୁଇଥର, ସିଏ ବି ଆଇଲା, ଗଲାନି। କହିଲା, ମୁଁ ଏ ଝିଅକୁ ଭଲ ପାଇଛି, ମୁଁ ବାହା ହେବି। ଆଇଲା ପରେ ସେ ନ ଏ ଯେଉଁ ମୁଁ ଦୁଇଥର ବି ଆଇଲା। ତାପରେ କାଲି ମୁଁ ଆଇଲି ଯେତେବେଳେ ଶାଶୁ କହିଲା, ଭଲ ଖବର ଗୋଟେ ଶୁଣିବ। କହିଲେ, ଏଇନା କହୁନା। ନା, ମୋବାଇଲ ଦେ, ମୁଁ ଶୁଣେଇବି। ଆଉ ଆଜି ଦେଖିଲା ବେଳକୁ ଫୋନ୍ କଲା 8ଟା ବେଳେ। ଆଜି ଗଲା ବେଳକୁ ଯେଉଁ ଶୁଣିଲା ବେଳକୁ ଗଛରେ ଓହଳେଇ ଦେଇଛନ୍ତି, ମାରି ଟଙ୍ଗେଇ ଦେଇଛନ୍ତି।
ଏ ମଝିରେ କିଛି ଦିନ ତଳେ ତାଙ୍କର ଭଲ ପାଇବା ମୁଁ ନିଜେ ନେଇକି ଚଣ୍ଡିଖୋଲ କୋର୍ଟରେ ବାହାଘର ମଧ୍ୟ କରାଇଥିଲି ଦୁଇ ଜଣଙ୍କର। ଦୁଇ ଜଣ ଭଲ ଖୁସିରେ ହସ ଖୁସିରେ ତାଙ୍କର 2.5 ମାସ କାଳ ବିତିଗଲା। ମଝିରେ ତାର ମାମୁଁ, ତାର ଜଣେ ମାଇଁ ଏବଂ ଜଣେ ମା ଯାଇକି ପହଞ୍ଚିଥିଲେ ତା ଝିଅର ଶାଶୁଘର କତିରେ। ସେଠି ଯାଇକି ସେମାନେ ଦିନ 9ଟାରେ ପହଞ୍ଚିଲେ, ରାତି 10ଟା 11ଟାରେ ସେମାନେ ଖାଇ ପିଇକି ରହିଲେ। ତାପରେ ଆମେ ଯେତେବେଳେ ରାତି 11ଟା 12ଟା ଉଠିଲେ ବାହାରକୁ, ଉଠିଲା ବେଳକୁ ଝିଅ ନାହିଁ କିମ୍ବା ତା ପରିବାର ଲୋକ କେହି ନାହାନ୍ତି ସେ ଜାଗାରେ। ଆମେ ତେଣୁକରି ଯାଇ ଥାନାରେ ମଧ୍ୟ ଗୋଟେ ଏଫଆଇଆର୍ ଦେଲୁ। ଥାନା ବାଲା କହିଲେ, ତୁମେ ନିଜକୁ ଆଗେ ଖୋଜାଖୋଜି କର କେଉଁଠି ପିଲା ଅଛି। ତାପରେ ଆମେ ଏ ପିଲା 2 ଦିନ ପରେ, 2-3 ଦିନ ପରେ ପିଲା ଯଦି ଗଲା, ମୁଁ ଯିବି ତାକୁ ଆଣିବା ପାଇଁ। ଯଦି ଆଣୁଛି, ତା ବାପା ସାଙ୍ଗରେ ସେ ଆସିଲା। ଆସିଲା ପରେ ଏଠି ସେ ଆଉ ଛାଡ଼ିକି ଗଲାନି। ଏଠି ଟୋଟାଲ୍ କହିଲା, ମୋ ସ୍ତ୍ରୀକି ନେଲେ ମୁଁ ଏଠୁ ଯିବି, ନହେଲେ ଯିବିନି। ତାକୁ ବହୁତ ପ୍ରକାର ଚେଷ୍ଟା କରୁଛୁ ନେବା ପାଇଁ, ସେ ଗଲା ନାହିଁ। ମଝିରେ ତାକୁ ବାଡ଼ାପିଟା କରିଥିଲେ, ଗାଡ଼ିଆକୁ ପେଲି ଦେଇଥିଲେ, ସେ ମରିଯାଇଥାନ୍ତା। ତା ବାପା ନିଜେ ବି ଆସିଥିଲେ, ଏଠି ସାହିରେ 5 ଜଣ ବସିଥିଲେ, ଥାନାରେ ସବୁ କେସ୍ ସମାଧାନ ହେଇଥିଲା। ଥାନା ବାଲା ବି କହିଲେ ଯେ 2 ମାସ ଭିତରେ ଯଦି ଝିଅ ପୁଅ ତାଙ୍କର ଭଲରେ ଚଳିଲେ ତ ଅସୁବିଧା କିଛି ନାହିଁ, ସେ ପୁଣି ତାଙ୍କ ଘରକୁ ପଳେଇବେ, ନଚେତ ତାଙ୍କର 2 ଜଣଙ୍କ ଭିତରେ ଡିଭୋର୍ସ ହେଇଯିବ। ଏକଥା ଫାଇନାଲ୍ ହେଇଥିଲା। ହେଲା ପରେ କାଲି ରାତିରେ ଘଟଣା ହେଇଛି। ଆମେ ଆଜି ସକାଳ 8ଟାରେ ଖବର ପାଇଲୁ ବାହାର ଲୋକଙ୍କଠୁ ଯେ ଆପଣଙ୍କ ପିଲା ମରିକି ଗଛରେ ଟଙ୍ଗା ହେଇଛି। ତାଙ୍କ ଆମେ ସନ୍ଦେହ କରୁଛୁ ଯେ ପିଲାର କୌଣସି ପ୍ରକାର ଝିଅର ଅଲଗା କାହା ସହ ସମ୍ପର୍କ ଥାଇପାରେ, ନଥିଲେ ପିଲା ଏତେ ବାଟ ଯାଇନଥାନ୍ତା। ଆମ ପିଲା ଭଲରେ ଆମ ଘରେ ଚଳୁଥିଲା, 2 ମାସ 2.5 ମାସ କାଳ ଭଲରେ ସେ ଚଳିଲା। ଏଠିକି ଯେତେବେଳେ ତା ମାମୁଁ ମାଇଁ ତାକୁ ନେଇ ଆସିଲେ, ଆଣିଲା ପରେ ଏ ଘଟଣା ହେଇଛି। ତ ଏଥିରେ ଆମେ ଦାୟୀ କରୁଛୁ ତା ମାମୁଁ ମାଇଁ, ତା ମାଆକୁ, ଏଇମାନେ ଦାୟୀ। ଆମକୁ ନ୍ୟାୟ ମିଳିବା ଦରକାର।